ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ୍ ଲାଇଫଷ୍ଟାଇଲ୍କୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଦେଖେଇବି କେମିତି କ'ଣ ଜେଜେମା ତା ଘର ପାଇବା ପାଇଁ କ'ଣ କ'ଣ ହେଉଛି। ସେ ଭାବୁଛି କି ଏମିତି କହିଦେଲେ ତାକୁ ଘର ମିଳିବ କ'ଣ କଲେ ଗଭର୍ଣ୍ଣମେଣ୍ଟରୁ। ଆଉ ତାହେଲେ ଲୋଭ ବି ପ୍ରବଳ, ମାନେ ଘର, ଲାଟିନ୍ ଏଗୁଡ଼ା ସବୁ ପାଇବ। ଆଉ ମୁଁ ଦେଖେଇବି ଦିନୁ କେମିତି ଗୁହାଳ ସଫା କରୁଛନ୍ତି। ଆଉ ସେ ଦେଖିନଥିଲେ, ମାନେ ଯାଇକି କରୁଥିଲି, ଇଏ କହିଲେ କ'ଣ କ'ଣ ପାଇଁ ଭିଡ଼ିଓ କଲ? ଆଉ ଦେଖନ୍ତୁ କେମିତି କ'ଣ ହେଇଛି। ଆଉ ଭିଡ଼ିଓଟିକୁ ସମସ୍ତେ ଏଣ୍ଡ ଯାଏ ଦେଖନ୍ତୁ, ଠିକ୍ ଅଛି? କାହିଁକିନା ଏଣ୍ଡ ଯାଏ ଦେଖିଲେ, ସ୍କିପ୍ ନ କରି ଦେଖିଲେ ଭଲ ଲାଗିବ। ଆଉ ତା ସହିତ ଭ୍ୟୁ ବି ଆଗ ଯେମିତି ହେବା କଥା ବି ସେତିକି ବି ହେଉନି, ଧୀରେ ଧୀରେ କମୁଛି। ତ ସମସ୍ତେ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ତ ସମସ୍ତେ ଏଣ୍ଡ ଯାଏଁ ଦେଖନ୍ତୁ, କାହିଁକିନା ଦେଖିଲେ ଭଲ ଲାଗେ। କାହିଁକିନା କିଏ କ'ଣ କେମିତି ଭିଡ଼ିଓ କରୁଛି ସେଇଟା ମୁଁ ଜାଣିନି, କିନ୍ତୁ ହେଲେ ବି ମୁଁ ଏବେ ଯେମିତି ବି ଭିଡ଼ିଓ ବି କରୁଛି, କାହିଁକିନା ନୂଆ ନୂଆ ବି ବ୍ଲଗ୍ ବି ଯେତେଟା ବି କଲିଣି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଏବେ ମୁଁ ଘର ଭିତରେ ଅଛି, ମୁଁ ଯାଇକି ଦେଖାଉଛି, ଠିକ୍ ଅଛି? ତ ବାହାରେ ଯାଇକି ଦେଖାଉଛି। ଆଉ ଜେଜେମା ବି କ'ଣ କେମିତି କ'ଣ କଥା ହେଉଛି, ମୁଁ ଯାଇକି ଦେଖାଉଛି। ତ ତାପରେ ଆସିକି ବି ସନ୍ଧ୍ୟା ଫନ୍ଧ୍ୟା ବସେଇବି, ଟାଇମ୍ ହେଇଯିବ ବି। ହଉ, ଠିକ୍ ଅଛି, ଦେଖାଉଛି।
ସେଆକୁ କହିଥିଲୁ ପଡ଼ିଆକୁ ଆଇଥିଲା, ସେଇ କରିବ ନା କ'ଣ? ସେ ତ ମିସ୍ତ୍ରୀ ଦେଇ କରିଦବ, ବ୍ୟସ୍ତ ନୁହଁ।
କ'ଣ କହ, ତୋର ଇନ୍ଦିରା ଆବାସ ନା କ'ଣ ଦରକାର କହ? ଲିଷ୍ଟ ଯାଇଛି ଗୋଟେ ଥର ଯୋଉ କହିଥିଲୁ, ଲିଷ୍ଟ ଯାଇଛି ଗୋଟେ ଥର। ତୁ ଯୋଉ କହିଥିଲୁ ସେଟା ଲିଷ୍ଟ ଯାଇଛି। ଆଉ କ'ଣ କହ, ତୋର ଇନ୍ଦିରା ଆବାସ ଆଉ କ'ଣ ପାଇଖାନା ଦରକାର?
ଏଇ ଦୁଇଟା କରିଦବ, ଆସି ମିସ୍ତ୍ରୀ ଜିନିଷ।
ସେ ମିସ୍ତ୍ରୀ ପଠେଇବ ନା?
ମିସ୍ତ୍ରୀ।
ପଠେଇବ, ସିମେଣ୍ଟ ଆଣିବ ସବୁ।
ହଁ, ମିସ୍ତ୍ରୀ ବି ପଠେଇବ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମିସ୍ତ୍ରୀ ବି ପଠେଇବ, ସିମେଣ୍ଟ ବାଲି ସବୁ ଆଣିକି ଦବ ତ।
କହିଛି ନା?
ହଁ, ତାକୁ ଦେଖ।
ଆ ତୋର ତୁ ତତେ ଯୋଉଟା ମାନେ ଚଏସ୍ ଲାଗିବ, ତୁ ସେଇଟା କହିବୁ ନା ତତେ ଯେ ମୋର ଏଇଟା ମୁଁ ମାନେ ବୁଢ଼ୀ ଲୋକ, ମୁଁ ଏଗୁଡ଼ାକ କିଛି ପାରିବିନି, ସେଥିପାଇଁ ମୋର ସିମେଣ୍ଟ ବାଲି ମିସ୍ତ୍ରୀ ସବୁ ଦରକାର।
ଖାଲି ହାସ୍ୟ।
ହାସ୍ୟ, ମୁଁ ଯୋଉ ହାସ୍ୟ ଯଦି କରିଥାନ୍ତ ହସନ୍ତିନି, ହାସ୍ୟ କାହିଁ କରିବି?
କଡ଼ା ସିମେଣ୍ଟ ଦେଇ ତାକୁ ଢଳେଇ।
ମିସ୍ତ୍ରୀ ଦବ, ସିମେଣ୍ଟ ଦବ, ବାଲି ଦବ, ଚିପ୍ସ ଦବ, ସବୁ ଦବ। ତୁ କହିବୁ ନା ମୁଁ କହିବି?
ଆଉ
ତୁ ହାତ ଯୋଡ଼ିକି ତୁ କହିବୁ ନବୀନ ପଟ୍ଟନାୟକକୁ। ସିଏ ସମସ୍ତଙ୍କୁ ମା ମା ଡାକୁଛି, ତୁ କହିବୁ ନା ଆଉ ତୁ କହୁନୁ ନବୀନ କି ଯେ ମୋତେ ମା ମା ଭାବିକି ମିସ୍ତ୍ରୀ ପଠେଇବୁ, ମୋତେ ଇନ୍ଦିରା ଆବାସ କରିଦେବୁ, କହୁନୁ।
ଏଇଟାର ଦେଖା।
ଖଣ୍ଡିଆ ଏଟା ଦରକାର ହବନି, ଖଣ୍ଡିଆ ଏଟା ନେଇ।
ହଁ, ତୁ କହିସାରେ, ମୁଁ ତୋତେ ଦେଖେଇବି।
ସବୁ ଇଏ ଢଳେଇଲା ଆଉ
କହୁନୁ କ'ଣ?
ହଁ, ଏଇଟା ପାକିଆ ଦରକାର ହବ।
ବେପାରୀ ହବ ସେ ଢଳେଇ।
ଚିପ୍ସ ପଠେଇବ, ବାଲି ପଠେଇବ, ସିମେଣ୍ଟ ପଠେଇବ, ଆଉ କ'ଣ?
ଆଉ କ'ଣ ପଠା, ଆଉ କ'ଣ ଦରକାର କଣ? ମିସ୍ତ୍ରୀ।
ମତେ ଚିପ୍ସ ଦବ, ବାଲି ଏଟା ପଠେଇକି ମୋ ଘରଟା ଟିକେ କରିଦିଅ, ମୁଁ ଅଧା।
ନା ଧରିକି କହିବି ନା?
ହଁ।
ନବୀନ ସାର୍ କହୁନୁ।
ନା, ଭାଇ ଗୋଟେ ଡାକୁନୁ।
ନବୀନ ସାର୍ କହିଦେ, ସିଏ ତ କେତେ ସାନ ତୋଠୁ।
ନବୀନ ଭାଇ ଡାକ।
ସାରେ କହିବି।
ହଁ, ସାର୍ ନବୀନ ଭାଇ ଡାକ, ସାର୍ ତ ଅଛି ନବୀନ ଭାଇ।
ହଁ, କହ।
କହ।
ତୁ କହୁନୁ, ମତେ କହୁଛୁ ଖାଲି କହ।
ଦେଖା।
ତାକୁ ଦେଖେ।
ନା, ହଁ, ଦେଖାହବ, ତୁ କହିସାରିନି ସିନା ତୋତେ ଦେଖେଇବି। ଏଠୁ ଯଦି କାଟିଦେବି ତତେ ଆଉ ଦେଖା ହବନି, ହେଲା?
ଭିଡ଼ିଓ କର ସବୁ।
ସେଟା ଭିଡ଼ିଓ କରିକି ସେ ପଠେଇବ ନବୀନ କତିକି।
ସତର କହୁଛି, କହ।
ନବୀନ କତିକି ପଠେଇବ, ହଁ।
ଏଠିକି ଆଣିଲେ ହବନି ମୋ କତିକି।
ହଁ, ମୁଁ ନଉଛି ଭାଇ ତୋ ପାଖକୁ, କହ।
ତୁ କହୁନୁ ସେ।
ପାଖକୁ ନେଇଛି, ତୁ କହ। ହଁ, ଏଇ ସେ ରେଡି ହେଲାଣି ହାତ ଯୋଡ଼ିବ ବୋଲି। ହଉ, କହ, ତୁ କହ। ତ ମାରିଦବ ଯଦି ଇନ୍ଦିରା ଆବାସ ନଦବ।
ନବୀନ ବାବୁ,
ହଁ।
ହାତ ଯୋଡ଼ିକି କହୁଛି।
ହଁ।
ମିସ୍ତ୍ରୀ ଆଣିକି ସିମେଣ୍ଟ
ସିମେଣ୍ଟ ବାଲି ପଠେଇବ। ଏଇ ହସୁ ତ ଖାଲି।
ସେଟା ଆବୁଡ଼ା ଖାବୁଡ଼ା, ଚାଲି ପାରିବୁନି, ଚାଲି ପାରିବୁନି।
ମୋର ଆସିଛି ପରା।
ଇସ୍, ଗଗ ସେପଟେ ଯା ନା।
ଇନ୍ଦିରା ଆବାସ ଆସି କଥା ହେବି ମୁଁ ସେଠିକି।
ହଁ।
ଆଉ ତା ପାଖକୁ
ହଁ।
ନବୀନ ବାବୁ, ହାତ ଯୋଡ଼ିକି କହୁଛି, ପଠାଇବ ମୋର ବାଲି ସିମେଣ୍ଟ।
ହଁ।
ହେଲା ନା?
ଏ ଆମର ନୂଆ ନୂଆ ଗୁହାଳ କଢ଼ାଳି, ଖାଲି ତାଙ୍କ ମାଲିକ ନାହିଁ ବୋଲି ଏ ଗୁହାଳଟା ଟିକେ ସଫା ହଉଛି। ଏଇଟା ନା ଆରଟା କାଲି ଯୋଉ ଗୁଡ଼େଇ ଗୁଡ଼େଇକି ପୁରା ବିଲ ସାରା ବୁଲୁଥିଲ, ସିଏ ଯୋଉ ପଳେଇଲା, ବାପା ଯୋଉ ଗାଳି ଦେଲେ, ସିଏ ତୁର୍କା ତୁର୍କିକି ଯାଇଛି। ଏପଟରୁ ଗୁଡ଼େଇଲା ବେଳକୁ ସେପଟକୁ, ସେପଟରୁ ଗୁଡ଼େଇଲା ବେଳକୁ ଏପଟକୁ।
ସୁକୁ।
ପାଉଁଶ ଟିକେ ପକେଇଦବ ତା ଉପରକୁ, ଯୋଉ ପାଉଁଶ ଅଛି। ହେ, ଇଏ ନୂଆ ନୂଆ ଗାଈ କୁଆଡ଼େ ପଳେଇବ ଯଦି, ଘର ଆଗ ମଣିଆ ଦରକାର, ଘର ଚିହ୍ନିବା ଦରକାର।
ଗୁଡ଼ ଗୋବର ମୋବର ହେଇଯାଇଛି ସବୁ।
ଗୋବର ପକେଇକି ଆସୁଛନ୍ତି।
ଚାଲି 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 ଚାଲି। ଦେଖ, ଆଉଥରେ ଆଉଥରେ ଆଉଥରେ, ଏଇଆଡ଼େ ଆମ ଆଡ଼େ। କ'ଣ ପାଇଁ ସରି ମାଗୁଛୁ? କ'ଣ ପାଇଁ? ହାଁ, କି ଭାଷା କହିଲୁ? କି ଭାଷା କହିଲୁ ଭାଇ? କ'ଣ ତୋ ମା କହିମି ର। ମୁଁ ମତେ ଗୁଡ଼ ଉଠେଇଲା। ରିନା ଦେଖି ଚାଲିଆ, ମକରା ମତେ ଗୁଡ଼ ଉଠାଉଛି। ରିନା ଦେଖି ଚାଲିଆ। ତୋ ମା।
ଦେଖିବେ କେମିତି କ'ଣ ଜେଜେମା ତାର କେମିତି କଥା ହେଉଛି। ତ ମୁଁ ଏବେ ପଳେଇ ଆସିଲିଣି, ସନ୍ଧ୍ୟା ଦେଖେଇବି, ସନ୍ଧ୍ୟା ବସେଇବି। ତ ସେଠି ଏତେ ସମୟ ବାହାରେ ବି ରହିଲିନି, କାହିଁକିନା ଝିଅ ବି ସେଠି ଟିକେ ଖେଳୁଛି, ଚାଲୁଛି ବି, ଆଉ ସେଇଥିପାଇଁ ମୁଁ ପଳେଇ ଆସିଲି। ସନ୍ଧ୍ୟା ଫନ୍ଧ୍ୟା ସବୁ ଆଉ ଟିକେ ଲୁଗା ଫୁଗା ଚେଞ୍ଜ କରିକି ଆଉ ସନ୍ଧ୍ୟା ବସେଇବି। ତ ଜେଜେମା ତାର ସେଇଠି କହୁ କହୁ ଏତେ ହସ ଲାଗିଲା ମୋତେ, ମାନେ ମୁଁ ହସି ଦେଇଛି। ଆମେ ସମସ୍ତେ ହସିଲା ବେଳକୁ ସେଠି ଆମର ଯେଉଁ ଗ୍ରିଲ୍ଟା ଯେଉଁ ଲଗା ହେଇଥିଲା, ସେଇଟା ସାଇଡ଼୍ ଗୁଡ଼ାକ ସବୁ ଜଏଣ୍ଟ ହେଉଥିଲା। ତ ମୁଁ ମାନେ ସମସ୍ତେ ହସିଦେଲେ, ଆମେ ସେ ଏମିତି ସେ ହାତ ଯୋଡ଼ିକି, ନବୀନ ବାବୁ ମୋତେ ଟିକେ ଘର ଦେବ। ତାକୁ ସେଇଠୁ ବାପା କହିଲେ, ତୁ କହ ଟିକେ, ଆଉ ମୁଁ ଏମିତି ବାଲେଶ୍ୱରରୁ କହୁଛି, ମୋ ନାଁ ଏଇଆ। ତ ସିଏ ଏମିତି ସବୁ କହୁଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଦରକାର, ଠିକ୍ ଅଛି? ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ଠିକ୍ ଅଛି, ବାଏ ବାଏ।